ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକରେ ଥିବା ପ୍ରସିଦ୍ଧ ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀ ମନ୍ଦିରରେ ବଡ଼ ଧରଣର ଡକାୟତି ହୋଇଛି। ଦୁର୍ବୃତ୍ତମାନେ ମାଙ୍କ ସୁନା ରୂପା ଅଳଙ୍କାର ତଥା ସମସ୍ତ ସାମଗ୍ରୀ ଲୁଟି ନେଇଛନ୍ତି। ଗତକାଲି ରାତିରେ ହୋଇଛି ଏହି ଚୋରି। ଦୁର୍ବୃତ୍ତମାନେ ମାଙ୍କର 3ଟି ସୁନା ମଙ୍ଗଳସୂତ୍ର, 2ଟି ରୂପା ମୁଣ୍ଡମାଳ, ଗୋଟିଏ ରୂପା ଛତା, 2ଟି ରୂପା ମୁକୁଟ, ଦାନ ହୁଣ୍ଡିକୁ ବି ଲୁଟି ନେଇଛନ୍ତି। ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ଡକାୟତି ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଡକାୟତି ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ସତ୍ୟବାଦୀ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, କ'ଣ ସୂଚନା ରହୁଛି? ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଥିବା ପ୍ରସିଦ୍ଧ ବୀର ଗୋବିନ୍ଦପୁରରେ ମା ଦକ୍ଷିଣକାଳୀ ମନ୍ଦିରରୁ ବଡ଼ ଧରଣର ଡକାୟତି ହୋଇଥିବା ଖବର ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ମାଙ୍କ ସୁନା ରୂପା ଅଳଙ୍କାର ତଥା ସମସ୍ତ ସାମଗ୍ରୀ ଲୁଟି ନେଇଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଡକାୟତିମାନେ ଏଭଳି ବଡ଼ ଧରଣର ଲୁଟ୍ କରିଛନ୍ତି। ତେବେ ଦୁର୍ବୃତ୍ତମାନେ ମାଙ୍କର 3ଟି ସୁନା ମଙ୍ଗଳସୂତ୍ର, 2ଟି ରୂପା ମୁଣ୍ଡମାଳ, ଗୋଟିଏ ରୂପା ଛତା, 2ଟି ରୂପା ମୁକୁଟ ସହ ଦାନ ହୁଣ୍ଡିକୁ ଲୁଟି ନେଇଛନ୍ତି। ଏଭଳି ଭାବେ ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ଡକାୟତ ହୋଇଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ ବୀର ଗୋବିନ୍ଦପୁର ବା ସତ୍ୟବାଦୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, କେତେବେଳେ ଡକାୟତ ହେଲା, କେତେ ଜଣ ଦୁର୍ବୃତ୍ତ ଥିଲେ, କ'ଣ ପୁରା ସୂଚନା ମିଳିପାରୁଛି କି?
ଦେଖନ୍ତୁ ରିମା, ଯାହା କହିବା ବିଶ୍ୱ ପ୍ରସିଦ୍ଧ ଭିତରେ ଯଦି କହିବା ସତ୍ୟବାଦୀର ବା ଦକ୍ଷିଣକାଳୀଙ୍କର ମନ୍ଦିର ସାରା ରାଜ୍ୟରେ ଏକ ପରିଚିତ ମନ୍ଦିର ଅଛି। ଭକ୍ତମାନଙ୍କର ସମାଗମ ସବୁବେଳେ ହୁଏ। ଯଦି କହିବା ଆମେ ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରୁ ହୁଣ୍ଡି ସହିତ ସୁନା ରୂପା ଏବଂ ଯାହା ଆଭୂଷଣ ଥିଲା ଅଳଙ୍କାର ସବୁ ଚୋରି ହେଇଯାଇଛି। ଯଦି ଆମେ କହିବା ତାହେଲେ ବିଳମ୍ବିତ ରାତିରେ କେତେ ଜଣ ଆସିଥିଲେ କଣ ତା ଉପରେ ବର୍ତ୍ତମାନ ସୁଦ୍ଧା କିଛି କହିବା ଅସମ୍ଭବ, କାରଣ ଦୁର୍ବୃତ୍ତମାନେ ପୁରା ଚାଲାକ ସହକାରେ ଅଘଟଣ ଘଟେଇଛନ୍ତି। ସତ୍ୟବାଦୀର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିସାରିଲାଣି। ଆମେ ଯଦି କହିବା ଏ ଫାଇଦାରେ ନେଇଛନ୍ତି, କାରଣ ଗତ ବାତ୍ୟାରେ ଯୋଉ ସିସିଟିଭି ଲାଗିଥିଲା ସେ ସିସିଟିଭି ନଷ୍ଟ ହେଇଯିବା ପରେ ତାର ସମ୍ପୂର୍ଣ୍ଣ ଫାଇଦା ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଏକ ବଡ ଧରଣର ଡକାୟତ କହିଲେ କିଛି ଭୁଲ ହବନି, କାରଣ ମାଙ୍କର ଯୋଉ ଆଭୂଷଣ ଥିଲା, ଆମେ ମୁକୁଟ କଥା କହିବା, ରୂପା ଛତ୍ରୀ କଥା କହିବା, ସୁନା ଅଳଙ୍କାର ଏବଂ ମଙ୍ଗଳସୂତ୍ର ଭଳି ବିଭିନ୍ନ ଯାହା ସବୁ ମା ଆଭୂଷଣ କରନ୍ତି ପ୍ରତ୍ୟେକ ଦିନ, ସମ୍ପୂର୍ଣ୍ଣ ଭାବରେ ହରିଲୁଟ କରି ନେଇଯାଇଛନ୍ତି। ଏବଂ ଯାହା ଗୋଟେ ଏକ ବଡ ଧରଣର ଲୁଟ୍ କହିଲେ ମଧ୍ୟ କିଛି ଭୁଲ ହବନି, କାରଣ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ଟୋଟାଲ ହୁଣ୍ଡିଟାକୁ ଉଠେଇ ବି ନେଇ ଚାଲି ଯାଇଛନ୍ତି ଦୁର୍ବୃତ୍ତମାନେ, ଯାହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ସତ୍ୟବାଦୀ ଅଞ୍ଚଳରେ। ରିମା,
ନିହାତି ଭାବେ ଅରୁଣ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ପ୍ରସିଦ୍ଧ ବୀର ଗୋବିନ୍ଦପୁର ପ୍ରସିଦ୍ଧ ଏ ଦକ୍ଷିଣକାଳୀ ମନ୍ଦିର ଅନେକ ସମୟରେ ଭକ୍ତଙ୍କର ଭିଡ଼ ବି ଜମିଥାଏ। ତ ସୁରକ୍ଷା ବ୍ୟବସ୍ଥା ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସିସିଟିଭି ଲାଗିଥିଲା, କିନ୍ତୁ ଫୋନିକୁ 8-9 ମାସ ବିତିଲାଣି, ଏହାପରେ ବି କାହିଁକି ସିସିଟିଭିର ବ୍ୟବସ୍ଥା ସେଠାରେ କରାଯାଇନଥିଲା, ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମନ୍ଦିର ପ୍ରଶାସନ ଏଥିପାଇଁ ଦାୟୀ ରହିବ କି?
ନିଶ୍ଚିତ ପ୍ରକାର କଥା ରିମା, ଯଦି କହିବା ପ୍ରଶାସନ ଉପରେ ତ ଅଙ୍ଗୁଳି ନିର୍ଦ୍ଦେଶ ଉଠିବ, କାରଣ ସେ ଏକ ଟ୍ରଷ୍ଟ ମାଧ୍ୟମ ମଧ୍ୟ ନୁହେଁ, ଗାଁର ପ୍ରସିଦ୍ଧ ଠାକୁରାଣୀ। କମିଟି ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବାର ଥିଲା, କାରଣ ଲକ୍ଷାଧିକ ଭକ୍ତଙ୍କର ଯେହେତୁ ପ୍ରତ୍ୟେକ ଦିନ ସେଠି ସମାଗମ ହୁଅନ୍ତି ଏବଂ ତାର ସୁରକ୍ଷା କଡ଼ାକଡ଼ି ସୁରକ୍ଷା ଦୃଷ୍ଟିରୁ କୋଉଠି ନା କୋଉଠି ଢିଲା ହେଇଛି। ସେ ସିସିଟିଭି ପକ୍ଷର ହଉ କିମ୍ବା ପ୍ରତ୍ୟେକ ଦିନ ସେଠି ସିକ୍ୟୁରିଟି ଗାର୍ଡ ଏବଂ ସୁରକ୍ଷାକର୍ମୀ ରହିବା ଆବଶ୍ୟକ ରହିଥିବା ଆବଶ୍ୟକତା ଥାଏ। ଏବଂ ଦ୍ୱିତୀୟ କଥା କହିବା, ଗାଁର ଯେକୌଣସି ଦୁର୍ବୃତ୍ତ ଚୋରି ମଧ୍ୟ କରିଥାନ୍ତୁ, ଗାଁ ଭିତର ଦେଇ ପ୍ରବେଶ କରିଥିବେ ଏବଂ ଲୁଟ୍ ପରେ ପୁଣି ପୁନର୍ବାଟ ସେଇ ରାସ୍ତା ଦେଇ ଆସିଥିବେ। ଏବଂ ନିଶ୍ଚିତ ଭାବରେ ଚିନ୍ତା କରିବା କଥା, ସେ ମନ୍ଦିରକୁ ନେଇ ବାଦ ବିବାଦ ପୂର୍ବରୁ ଚାଲିଥିବା ବେଳେ ଏଭଳି ଏକ ଅଘଟଣକୁ ଯୋଉ ଘଟିଛି, ସାଧାରଣ ମହଲରେ ଏବଂ ବୁଦ୍ଧିଜୀବୀ ମହଲରେ ହୁଅନ୍ତୁ, ଭକ୍ତମାନେ ମଧ୍ୟ ହୁଅନ୍ତୁ, ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏବଂ ନିଶ୍ଚିତ ପ୍ରକାର କଥା ରିମା, ତ୍ରୁଟି ତ କୋଉଠି ନା କୋଉଠି ଆସୁଛି, ସେ ଗାଁ କମିଟି ହଉ, ମନ୍ଦିର ଟ୍ରଷ୍ଟ ତରଫରୁ ହୁଅନ୍ତୁ କିମ୍ବା ଗାଁର ଯୋଉ ସୁରକ୍ଷା ଦୃଷ୍ଟିରୁ କୋଉଠି ନା କୋଉଠି ଢିଲା ହେଇଛି, ଯାହାର ଫାଇଦା ନେଇଛନ୍ତି ଏ ଡକାୟତ।
ନିହାତି ଭାବେ ଯାହାର ଫାଇଦା ଡକାୟତ ମାନେ ନେଇଛନ୍ତି ଏବଂ ଏଭଳି ଏକ ବଡ଼ ଧରଣର ଲୁଟ୍ କରିଛନ୍ତି। ତେବେ ଅରୁଣ, ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ମନ୍ଦିର ପ୍ରଶାସନକୁ ସିସିଟିଭିର ବ୍ୟବସ୍ଥା ନାହିଁ କିମ୍ବା ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚିଛି, ତ ପୁଲିସ ବର୍ତ୍ତମାନ ସମୟରେ ଯେହେତୁ ସିସିଟିଭି ନାହିଁ, ଦୁର୍ବୃତ୍ତମାନଙ୍କୁ ଖୋଜିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିବ ଏବଂ ଏହାରି ଭିତରେ ପୁଲିସ ପାଇଁ ବି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।